ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏ ଏମ୍ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ଏଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ପ୍ରଥମ ଖବର ଉପରେ। ଭାରତୀୟ ବଜାରରେ ହୁ ହୁ ହୋଇ ବଢ଼ୁଥିବା ଟମାଟୋ ଦରକୁ ନିୟନ୍ତ୍ରଣ କରିବା ପାଇଁ ନେପାଳରୁ ଆସିବ ଟମାଟୋ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଆଗାମୀ ଦିନରେ ମାତ୍ର 70 ଟଙ୍କାରେ ବଜାରରେ ଟମାଟୋ ଉପଲବ୍ଧ ହେବ। ଗତକାଲି ସୁଦ୍ଧା ନେପାଳରୁ ଆମଦାନୀ ହୋଇଥିବା ଟମାଟୋ ବାରାଣସୀ, ଲକ୍ଷ୍ନୌ ଓ କାନପୁରରେ କମ୍ ଦରରେ ଉପଲବ୍ଧ ହେବ। ଶନିବାର ସୁଦ୍ଧା ଦିଲ୍ଲୀ ଏନସିଆରରେ ସବସିଡି ସହ କମ୍ ଦାମରେ ଟମାଟୋ ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ଶସ୍ତା ଟମାଟୋ ଚାରିଆଡ଼େ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ରିଆମାଳ ତହସିଲଦାର ବିମଳା ବିରୁଲି ଲୋକଙ୍କୁ କରୁଛି କିଲବିଲ। ଦେବଗଡ଼ ଜିଲ୍ଲା ରିଆମାଳ ତହସିଲରେ ସଡ଼କ ରାଜପଥକୁ ନେଇ ଜୋର ଧରିଲେ ଗ୍ରାମବାସୀ। ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିଆମାଳ ତହସିଲଦାର ବିମଳା ବିରୁଲି ସଡ଼କ ରାଜପଥରେ କୋଟି କୋଟି ଟଙ୍କା ହଡ଼ପ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତହସିଲଦାର ଗରିବ ଖଟିଖିଆ ଲୋକଙ୍କୁ ବାରମ୍ବାର ସଡ଼କ ରାଜପଥକୁ ନେଇ ଗରିବ ଶ୍ରେଣୀର ଲୋକଙ୍କୁ ହଇରାଣ କରିବାରେ ଲାଗିଛନ୍ତି। ତହସିଲଦାର କେତେବେଳେ ଡିସମିଲ ପିଛା 17,000 ଦେଇଛନ୍ତି ତ କେତେବେଳେ ଯାହାର ଗୋଟେ ଡିସମିଲ ଯାଉଛି ତାହାକୁ 11 ଲକ୍ଷ, ତ ଆଉ କେତେବେଳେ ଯାହାର 50 ଡିସମିଲ ଯାଉଛି ତାହାକୁ ବି 11 ଲକ୍ଷ ଟଙ୍କା ନୋଟିସରେ ଲେଖାଯାଇଛି। ଚାଲନ୍ତୁ ଦେଖିନେବା ଏ ମା ଜଣକ କ'ଣ କହୁଛନ୍ତି।
ଯାର ଗୋଟେ ଡିସମିଲ ବି ଯାଉଛି 11 ଲକ୍ଷ, ଯାର 5 ଡିସମିଲ ବି ଯାଉଛି 11 ଲକ୍ଷ, ଯାର 50 ଡିସମିଲ ବି ଯାଉଛି 11 ଲକ୍ଷ, ସେଇ ଗୋଟେରେ। ତ ସେଇ ନୋଟିସ୍ ଯେତେବେଳେ ଧରିକିନା ଆମେ ଆସିଲୁ, ସେ ନୋଟିସଟାକୁ ସାଙ୍ଗେ ସାଙ୍ଗେ କାଟିଦେଲେ ଯେ ଏଇଟା ଆମେ ଭୁଲ ବଶତଃ ଦେଇଦେଇଛୁ। ତ ଆମେ ସେତିକି ବେଳେ ପଚାରିଲୁ, ଭୁଲ ଗୋଟେ ସିନା ହେଇଗଲା, 18ଟା ଯାକ ନୋଟିସ୍ କେମିତି ନା ଭୁଲ ହେଲା? ତ ସେ କହିଲେ, ଏଇଟା ଭୁଲ ବଶତଃ ମୁଁ ଦେଖିନି, ପଢ଼ିନି, ଭୁଲ ହେଇଗଲା। ତାପରେ ସେକେଣ୍ଡ ନୋଟିସ୍ ଲଗାଇଲେ ପିଅନ ହାତରେ, ଆମେ ସେଟାକୁ ଗ୍ରହଣ କରିଲୁ। ତାପରେ ପୋଷ୍ଟାଲରେ ପୁଣି ସ୍ପିଡ ପୋଷ୍ଟ କରିକିନା ପୁଣି ଗୋଟେ ନୋଟିସ୍ ଦେଇକି ଆଜି ଏଟା ଆମକୁ ଡାକିଥିଲେ। କିନ୍ତୁ ଆଜି ଯେତେବେଳେ ଆସିଲୁ, ସେ କହୁଛି ମୁଁ କିଛି କରିପାରିବିନି, ଆମେ ହେଲୁ ତଳ କୋର୍ଟ, ଆମେ କିଛି କରିପାରିବୁନି, ଯାହା କରିବା ଉପର କୋର୍ଟ ବାଲା କଲେକ୍ଟର କରିବା, ତମେ ତାକୁ ଲିଖିତ ଆକାରରେ ଦିଅ।
393 ଟଙ୍କା।
ତାପରେ କୋର୍ଟ ଡିସମିଲ ପିଛା ଜଣକୁ ଦେଇଥିଲା 393। ସିଏ ଯେତେବେଳେ ଆସିକିନା କହିଥିଲେ, ତାପରେ ଗଲା 7,000, ତାପରେ ଆସିଛି 18,000। ତ 393ଟାକୁ ଯଦି 18,000 କରିପାରିଲେ ପର ଡିସମିଲଟା, ତାପରେ ଆମଟାକୁ 18,000ଟାକୁ କିରା ପାଇଁ ଅଧିକା କରିପାରିବେନି? ତ ସେଇଟା ପଚାରିଲାକୁ ସେ କହୁଛି ଆମେ କିଛି, ଆମ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି ମା, ଏମିତି ଆମକୁ କହୁଛନ୍ତି। ତ ଆମେ ଲାଷ୍ଟରେ କହିଦେଲୁ, ଏଇ ନୋଟିସରେ ଯଦି ଦେବେ ହେଲେ ଆମକୁ ନୋଟିସ୍ ପଠାଇବେନି। ଆମେ ଏଇନା ଧାନ ଚାଷ କରିସାରିଛୁ। ଧାନ ଚାଷ କରିସାରିବା ପରେ ଅମଳ ହେବ ଡିସେମ୍ବର ଜାନୁଆରୀ ଭିତରେ, ଡିସେମ୍ବର ଜାନୁଆରୀ ଭିତରେ ହେବ। ସେତିକିବେଳେ ଯଦି ବଢ଼େଇବେ ତ ଭଲ କଥା, ନାଇଁ ହେଲେ ଆମେ ଧାନ ଆକାରରେ ସେଟା ଛାଡ଼ିଦେବୁ।
ଏ ମା ମାନଙ୍କର କଥା ଶୁଣିଲେ ତ ରିଆମାଳ ତହସିଲଦାର କେମିତି ଗରିବ ଶ୍ରେଣୀର ଲୋକଙ୍କୁ କେମିତି କଲବଲ କରୁଛନ୍ତି। ଆଉ ଗୋଟେ ଲୋକଙ୍କୁ ଡିସମିଲ ପିଛା 393 ଟଙ୍କା ନୋଟିସରେ ଥିବା ଜଣାପଡ଼ିଛି। ଆଉ ସେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଦେଖନ୍ତୁ।
395 ନା 93। ତାପରେ ମୁଁ ଆସିକି ଅଭିଯୋଗ କଲା, 1,54,000 ନା କମେଇକିରି ସମସ୍ତଙ୍କୁ ଅଳ୍ପ ରେଟ୍ରେ ଦେଉଛେ, 18,000 700।
ଦେଖିଲେ ତ ଦର୍ଶକ ବନ୍ଧୁ, ସଡ଼କ ରାଜପଥରେ ରିଆମାଳ ତହସିଲଦାର କେମିତି କୋଟି କୋଟି ଟଙ୍କା ହଡ଼ପ କରିଥିବାର ଜଣାପଡ଼ିଛି। ଏହି ଗରିବ ଶ୍ରେଣୀ ଲୋକଙ୍କ କହିବା କଥା, ଫୋର ଡିସମିଲ ଲୋକେ 54,000 ଟଙ୍କା ଦେଲେ ଆନ୍ଦୋଳନରୁ ଓହରିବେ ବୋଲି ସିଧା କହିଛନ୍ତି ଲୋକେ। ନହେଲେ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଲୋକଙ୍କର ପ୍ରତିକ୍ରିୟାରେ ରହିବ ବୋଲି କହିଛନ୍ତି ଲୋକେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଗତ କିଛି ଦିନ ହେବ ମୁମ୍ବାଇରେ କରୋନାର ନୂଆ ମାମଲା ପୁଣି ବଢ଼ିବାରେ ଲାଗିଛି। କରୋନାର ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ବିଏମସି ସାଧାରଣ ଲୋକଙ୍କ ପାଇଁ ଚେତାବନୀ ଜାରି କରିଛି। ଏନେଇ ମଙ୍ଗଳବାର ଅନୁଷ୍ଠିତ ଏକ ବୈଠକରେ ବିଏମସି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଥିରେ ବୃଦ୍ଧମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିବା, କରୋନା ସମ୍ବନ୍ଧରେ ଦିଆଯାଇଥିବା ନିୟମ ଅନୁସରଣ କରିବାକୁ ଅନୁରୋଧ କରିଛି। ସୂଚନା ଥାଉକି ଯେ ଗତ ଏକ ସପ୍ତାହ ମଧ୍ୟରେ ମୁମ୍ବାଇରେ 1500ରୁ ଅଧିକ ମାମଲା ରୁଜୁ ହୋଇଛି। ମୁମ୍ବାଇର ବିଭିନ୍ନ ଡାକ୍ତରଖାନାରେ 102 ରୋଗୀ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ 35 ଜଣ ରୋଗୀ ଅମ୍ଳଜାନ ସହାୟତାରେ ଅଛନ୍ତି। ବିଏମସି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତ ବିଏମସି ଡାକ୍ତରଖାନା ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ଆଜି ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ ଓ ପରେଡ ଅଭିବାଦନ ଗ୍ରହଣ କରିବେ। ସେହିପରି ମନ୍ତ୍ରୀ ଜଗନ୍ନାଥ ସାରକା କନ୍ଧମାଳ, ନିରଞ୍ଜନ ପୂଜାରୀ ପୁରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୋରାପୁଟ, ପ୍ରଦୀପ କୁମାର ଅମାତ ଗଞ୍ଜାମ, ପ୍ରମିଳା ମଲ୍ଲିକ ବରଗଡ଼, ଉଷା ଦେବୀ ସମ୍ବଲପୁର, ପ୍ରଫୁଲ୍ଲ କୁମାର ମଲ୍ଲିକ କେନ୍ଦୁଝର, ପ୍ରତାପ କେଶରୀ ଦେବ ଅନୁଗୁଳ, ଅତନୁ ସବ୍ୟସାଚୀ ନାୟକ ରାୟଗଡ଼ା, ଟୁକୁନି ସାହୁ ଜଗତସିଂହପୁର, ଅଶୋକ ଚନ୍ଦ୍ର ପଣ୍ଡା ବଲାଙ୍ଗୀର, ରାଜେନ୍ଦ୍ର ଢୋଲକିଆ ସୁନ୍ଦରଗଡ଼, ବିକ୍ରମ କେଶରୀ ଆରୁଖ କଟକ, ସୁଦାମା ମାଝୀ ବାଲେଶ୍ୱର, ସରଦା ପ୍ରସାଦ ନାୟକ ଝାରସୁଗୁଡ଼ା, ଅଶ୍ୱିନୀ କୁମାର ପାତ୍ର ମୟୂରଭଞ୍ଜ, ପ୍ରୀତିରଞ୍ଜନ ଘଡ଼ାଇ କଳାହାଣ୍ଡି, ତୁଷାରକାନ୍ତ ବେହେରା ମାଲକାନଗିରି, ରୀତା ସାହୁ ସୋନପୁର ଓ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଢେଙ୍କାନାଳ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ ସହ ପରେଡ ଅଭିବାଦନ ଗ୍ରହଣ କରିବେ। ସେହିପରି ଭଦ୍ରକ, ବୌଦ୍ଧ, ଦେବଗଡ଼, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୂଆପଡ଼ା, ନବରଙ୍ଗପୁର ଓ ନୟାଗଡ଼ ଜିଲ୍ଲାରେ ସମ୍ପୃକ୍ତ ଜିଲ୍ଲାପାଳମାନେ ଏବଂ ବ୍ରହ୍ମପୁର ଓ ରାଉରକେଲାର ଯଥାକ୍ରମେ ଦକ୍ଷିଣାଞ୍ଚଳ ଆରଡିସି ଓ ଉତ୍ତରାଞ୍ଚଳ ଆରଡିସି ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡ ଅଭିବାଦନ ଗ୍ରହଣ କରିବେ ବୋଲି ଜଣାପଡ଼ିଛି।